ପାତ୍ରପୁର ବ୍ଲକ ବାଦପୁର ପଞ୍ଚାୟତ ଅନ୍ତର୍ଗତ ତିନି ଘରିଆ ଗ୍ରାମରୁ ଏକ ୧୦ଫୁଟର ଅହିରାଜ ସାପ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଉକ୍ତ ଗ୍ରାମର ଜାଗେଲି ପାତ୍ରଙ୍କ ଘରେ ଏକ ଅହିରାଜ ସାପ ଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାମଚନ୍ଦ୍ର ସାହୁ ଓ ଜଗନ୍ନାଥ ସାହୁ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିବା ବେଳେ ସାପଟି ଘରୁ ବାହାରକୁ ବାହାରି ଘର ପାଖର ଥିବା ଏକ କାଠ ଗାଦାରେ ବସିଥିଲା। ପରବର୍ତ୍ତୀ ସମୟରେ ସାପକୁ ଉଦ୍ଧାର କରି ସଂରକ୍ଷିତ ଜଙ୍ଗଲରେ ଛଡ଼ାଯାଇଛି।
ଭିତରେ ଆଇବ, ଚାଲ, ଭିତରେ ଆଇବ।
ଲେଖ ମାମା, ଲେଖ, ଆଗକୁ ଲେଖ।
ଟିକେ ଟିକେ ପଇୟ ପଇୟ, ସେ ବସିଯିବ।
ତମେ ଧୀରେ, କିଛି କରୁନ, ଧୀରେ। ହଁ, ଯିବ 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 ଯିବ।
ଭିଡ଼ିଓ କର ଭାଇ,
ଗଲା, ଗଲା, କିଛି କରୁନ, କିଏ ପାଟି କରୁନ, କିଏ ପାଟି କରୁନ। ସିଧା ଚାଲିଲା, ସିଧା ଚାଲିଲା। ହୁଁ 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 ହୁଁ। ଚାଲୁ, ଭିଡ଼ିଓ ହଉଛି। ଓ ସୁପର କଣ ଭିଡ଼ିଓ କଲ ତମେ ଆଉ। ଚାଲୁ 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 ଚାଲୁ। ଏଟା ମୁଣ୍ଡ ଭୁଞ୍ଜା, ଏଟା ମୁଣ୍ଡ।
ତାଳି ମାରିଦିଅ ସବୁ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।